ଠକିଦେଲା ଜିଏଲ୍ଟି କମ୍ପାନୀ। ବିପଦରେ ସାହି ବାସିନ୍ଦା। ଟାୱାରରୁ ବସାଇ କମ୍ପାନୀ ପାର। ସାମାନ୍ୟ ପବନରେ ଖସୁଛି ଆଣ୍ଟିନା। ଭୟ ଭିତରେ ଅଛନ୍ତି ନିକଟରେ ଥିବା ପରିବାର ଲୋକେ। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର 5 ନମ୍ବର ୱାର୍ଡରେ। ଜମି ମାଲିକ ମାତାଜୀ ପୃଷ୍ଟିଙ୍କ ଘର ପଛପଟ ଖୋଲା ଜାଗାରେ ଏୟାରସେଲ୍ ନେଟୱାର୍କ ସଂଯୋଗ ନିମନ୍ତେ କମ୍ପାନୀ ତରଫରୁ 2006 ମସିହାରେ ଟାୱାର ବସାଯାଇଥିଲା। କମ୍ପାନୀ ସହ ଚୁକ୍ତିନାମା କରି ଟାୱାର ନିର୍ମାଣ କରାଯାଇଥିଲା। ସେଥିପାଇଁ ମୋବାଇଲ କମ୍ପାନୀ ତରଫରୁ ଜମି ମାଲିକଙ୍କୁ ମାସିକ 2500 ଟଙ୍କା ଦିଆଯାଉଥିଲା। 2016 ମସିହାରେ ନୂତନ ଚେନ୍ନାଇ ଇନଫ୍ରା ଚୁକ୍ତିନାମା କରି ରକ୍ଷଣାବେକ୍ଷଣ ପାଇଁ ଜିଟିଏଲ୍କୁ ଦିଆଯାଉଛି। ସର୍ତ୍ତ ଅନୁଯାୟୀ ମାସକୁ 10,000 ଟଙ୍କା ଜମି ମାଲିକଙ୍କୁ ଦିଆଯିବ। ନୂତନ ଚୁକ୍ତିନାମା ପରେ କିନ୍ତୁ କମ୍ପାନୀ ମାସିକ ଅର୍ଥରାଶି ଜମି ମାଲିକଙ୍କୁ ନ ଦେଇ ଠକି ଚାଲିଛି ଜିଟିଏଲ୍, ଯାହାଫଳରେ କି ଜମି ମାଲିକ ମାତାଜୀ କମ୍ପାନୀ ବିରୁଦ୍ଧରେ ଲିଗାଲ ନୋଟିସ୍ ପଠାଇଥିଲେ। ତଥାପି କମ୍ପାନୀ କୌଣସି ସମାଧାନ ନ କରି ଦିନ ଘୁଞ୍ଚାଇ ଚାଲିଛି।
ଜାଗାରେ 2006 ମସିହାରୁ ଗୋଟେ ଏୟାରସେଲ୍ ଟାୱାର ପକା ହେଇଥିଲା, ପଡ଼ିଥିଲା। ସିଏ ଆମକୁ ବି ସିକ୍ୟୁରିଟି ରଖିଥିଲେ, ଆମକୁ ଲ୍ୟାଣ୍ଡ ଭଡ଼ା ବି ଦେଉଥିଲେ। 6 ମସିହାରୁ 15 ମସିହା ପର୍ଯ୍ୟନ୍ତ 9 ବର୍ଷ ଏଗ୍ରିମେଣ୍ଟ କରାହେଇଥିଲା। ଏଗ୍ରିମେଣ୍ଟ ସରିଲାଠୁ ପୁଣି 15 ମସିହାରୁ 24 ମସିହା ପର୍ଯ୍ୟନ୍ତ ଆଉ ଥରେ ନୂଆ ଏଗ୍ରିମେଣ୍ଟ କରାହେଲା। ତାର ବି ଆମକୁ ବି ଆମେ ଯେତେ ମାଗିଲୁ ବି ଅରିଜିନାଲ କପି ବି ଦେଲେନି। କହିଲେ ଅରିଜିନାଲ କପି ଆମ ପାଖରେ ରହିବ, ତୁମ ପାଖରେ ଜେରକ୍ସ କପି ରହିବ। ସେଇଠୁ ଲ୍ୟାଣ୍ଡ ଭଡ଼ା ଆଉ ଟିକେ ବଢ଼ିଥିଲା, କିନ୍ତୁ ସିକ୍ୟୁରିଟି ଆଉ ରଖି ନଥିଲେ କାହାକୁ। ଦୁଇ ଜଣଙ୍କୁ ରଖିଥିଲେ ପ୍ରଥମେ, ତାପରେ କାଟି ଦେଇଥିଲେ। ଲ୍ୟାଣ୍ଡ ଭଡ଼ା କିନ୍ତୁ ଗୋଟେ ବର୍ଷର ଦେଇଛନ୍ତି, କିନ୍ତୁ ତା ପରଠୁ ଆଉ ଆମକୁ ଆଉ ଏପର୍ଯ୍ୟନ୍ତ ବି ଲ୍ୟାଣ୍ଡ ଭଡ଼ା ବି ମିଳିଲାନି। ତାଙ୍କ କତିକି ବାରମ୍ବାର ବି ଆମେ ଫୋନ୍ କରୁଛୁ, ସବୁ କରୁଛୁ। ତାଙ୍କ ଜେଟିଏଲ୍ରୁ ଯେଉଁମାନେ ବି ଆସୁଛନ୍ତି, ସମସ୍ତଙ୍କ ପାଖକୁ ବି ଫୋନ୍ କରିକି ଜଣାଉଛୁ, ଆମ କେମିତି ପଇସା ପାଇବୁ, ଲ୍ୟାଣ୍ଡ ଭଡ଼ା କେମିତି ପାଇବୁ, ଆମକୁ ଦିଆଯାଉ ବୋଲି, ନହେଲେ ତୁମ ଟାୱାର ଉଠା କି କ'ଣ କର। ସେମାନେ କେହି କିଛି ବି ଶୁଣିଲେନି। ଏବେ ଯେଉଁ 24 ମସିହାରେ ଯେଉଁ ବାତ୍ୟା ପବନ ହେଲା 2 ମାସ ପୂର୍ବରୁ, ତାର ଗୋଟେ ଆଣ୍ଟିନାଟେ ପୁରା ଖସି ପଡ଼ିଲା। ମୁଁ ବାଡ଼ିକି ଆସେ, ଆମର ଏଠି ଗଛ ବୁଛ ଅଛି ପୂଜା କରିବା ପାଇଁ, ସେତେବେଳୁ ସେଇଟା ମୋ ମୁଣ୍ଡରେ ପଡ଼ିଯାଇଥିଲା, ଯାହାଫଳରେ କି ମୁଁ ଟିକେ ଦୂରେଇକି ରହିଲି, ନହେଲେ ମୋର ଅବସ୍ଥା ବହୁତ ସାଂଘାତିକ ବି ହେଇଯାଇଥାନ୍ତା। ଆମେ ତାପରେ ବି ଯେତେ ସେମାନଙ୍କୁ ବି ଫୋନ୍ କରୁଛୁ, କେହି ତାଙ୍କର ବି ଆମ କଥା ବି ଶୁଣୁନାହାନ୍ତି କି କିଛି ନାହିଁ। ଆସ, ତୁମ ଟାୱାର ଉଠା କି ଆମର ପଇସା ବ୍ୟବସ୍ଥା କର। ଆସିକି 9 ବର୍ଷ ହେଲାଣି, କିଛି ବି କେହି ତାଙ୍କର ବର୍ତ୍ତମାନ ସୁଦ୍ଧା ବି ଶୁଣୁନାହାନ୍ତି। କୋର୍ଟରେ ଆମେ ଆପ୍ଲିକେସନ୍ କରୁଛୁ ଯେ ଆମେ ବର୍ତ୍ତମାନ ଟାୱାର ହେଉଛି ଖୋଲି ଦେଉଛୁ, ଆମ ପ୍ରତି ଯେହେତୁ ବିପଦ ଅଛି, ଆମ ଚାରିପାଖରେ ଘର ପଡ଼ୋଶୀମାନେ ଅଛନ୍ତି, ସମସ୍ତେ ବି ଆମକୁ ବି ବିରୋଧୀ କରୁଛନ୍ତି, ତୁମର ତ ଟାୱାର କାହିଁ ହଟଉନ କରୁନ ବୋଲି, ଆଉ ତୁମେ ତ ପଇସା ପାଉନ, ଚାଲୁନି, ଆମର କେତେବେଳେ ପବନ ବାତ୍ୟା ହେଉଛି, ଆମମାନଙ୍କ ଘର ପ୍ରତି ପଡ଼ିଯିବ, ବିପଦ ଅଛି, ଆମେ ପିଲା ଛୁଆ ଧରିକି ରହିଛୁ ବି, ସେମାନେ ସୁରକ୍ଷିତ କେମିତି ରହିବେ, ସେମାନେ ସମସ୍ତେ ଆମକୁ କହୁଛନ୍ତି। ଆମେ ତେଣୁକରି ସେଥିପାଇଁ କୋର୍ଟର ଆଶ୍ରୟ ନେଲୁ, ଆପଣ ଆସିକି ଯାହା ବ୍ୟବସ୍ଥା କରିବେ ବୋଲି। ଆଉ
ତ ଏଇ 7-8 ଦିନ ହେଲା ଦେଖିଲୁ ଯେ ବଡ଼ ଟାୱାର ଆଣ୍ଟିନା ଏଠି ଖସି ପଡ଼ିଲା, ଯାହାକି ବହୁତ ଜୋର ଆବାଜ ଆସିଲା। ଆମେ ଦେଖିବା ପାଇଁ ପାଇଲୁ ଯେ ସେ ଟାୱାର ଖସି ପଡ଼ିଛି, କାହାର କିଛି କ୍ଷତବିକ୍ଷତ ହେଇନି। କିନ୍ତୁ ଥରକୁ 10 ଥର ଆମେ ସାହି ଲୋକ ତାଙ୍କୁ କମ୍ପ୍ଲେନ୍ ଦେଇଛୁ, ଯେହେତୁ ଏଇଟା ତୁମର ଟାୱାର ଚାଲୁନାହିଁ, ଆକୁ ବନ୍ଦ କରାଯାଉ। ସେ କିନ୍ତୁ ଯେହେତୁ ସେ ଘର ହିସାବରେ ମାଲିକ ହିସାବରେ କହିଲେ, ଆମେ ତାକୁ କୋର୍ଟର ଲିଗାଲ ଏୟାର ନୋଟିସ୍ ଆମେ ଲଗେଇଛୁ, ସେ ଟାୱାର ବାଲା କିଛି ଆସି ଏହାର ପଦକ୍ଷେପ ନେଉନାହାନ୍ତି। ତାପରେ ବି ଆମେ ସାହି ବାସିନ୍ଦା ହିସାବରେ ବହୁତ ଆମେ ଆଙ୍କୁ ଚିଡ଼ିଲୁ ଯେ ନହେଲେ ନିଜେ ଏହାର କିଛି ପ୍ରତିକାର କରାଯାଉ, ନହେଲେ ଆମେ ଅସୁବିଧାର ସମ୍ମୁଖୀନ ସମସ୍ତେ ଆମେ ହେବୁ। ଆଉ ସେଥିପାଇଁ ସେ ଘର ମାଲିକ ବହୁତ ବି ନିଜେ ଅସନ୍ତୋଷ ହେଲେ, ଆମକୁ ନୋଟିସ୍ ଦେଖେଇଲେ ଯେ ତାଙ୍କୁ ଥରକୁ 5 ଥର ଆମେ ନୋଟିସ୍ କରୁଛୁ, ସେମାନେ ଆସୁନାହାନ୍ତି, ଆମ କଥା ଶୁଣୁନାହାନ୍ତି। ଫିର୍ ବି ଇଏ ନିଜ ସ୍ୱାଡ଼ୁ ନିଜ ହାତରୁ ତାଙ୍କ ନିଜ ଆତ୍ମସମର୍ପଣ ପାଇଁ ପଇସା ହାତରୁ ଖର୍ଚ୍ଚ କରି ନିଜେ ତାଙ୍କର ଟାୱାର ଖୋଲିକି ରଖିଦେଇଛନ୍ତି। ଆଉ ତ ନିଶ୍ଚିନ୍ତ ଦାବି କରିବୁ ତାର ଏଥିରେ ଅଧିକାର ନାହିଁ ବୋଲି କିଛି, ଯେହେତୁ ଗୋଟେ ମଣିଷ ବଞ୍ଚିଲେ ସବୁକିଛି ପାଇବ। ଇଏ ଅଲରେଡ଼ି ବଞ୍ଚିଥାଉ ତ ଲୋକକୁ ମାରି ସାରିଲେଣି। ଆଜି ଆଣ୍ଟିନା ଖସିଲା, କାଲି ବାସିନ୍ଦା ଉପରେ ଆମର ଯଦି ବଡ଼ ବଡ଼ ଲୁହା ପଡ଼ିଯାଇଥାନ୍ତା, ଆମର ଜୀବନର ମୂଲ୍ୟ ରହିନଥାନ୍ତା, ଆମକୁ ଜୀବନର ମୂଲ୍ୟ କିଏ ଦେଇଥାନ୍ତା? ସେଥିପାଇଁ ଆମେ ସାହି ଲୋକ ହିସାବରେ ଆମେ ଆଙ୍କ ସାଙ୍ଗରେ ଠିଆ ହେବୁ। ଆଉ ନହେଲେ ନଚେତ ଯଦି କୋର୍ଟକୁ ଦରକାର ପଡ଼େ, ଆମେ କୋର୍ଟକୁ ଯାଇକି ବୟାନ ଦେବୁ। କୋର୍ଟ ନୋଟିସ୍ ନେଇ ସାକ୍ଷୀ ପ୍ରମାଣ ହିସାବରେ ଆମେ ଯାଇକି ସେଠି ସାହି ଲୋକ ହିସାବରେ ଠିଆ ହେବୁ। ଆଉ
ଜାଗାରେ 2006 ମସିହାରୁ ଏୟାରସେଲ୍ ଟାୱାର ପଡ଼ିଥିଲା। ଆଚ୍ଛା, 6ରୁ ସେ 9 ବର୍ଷ ଏଗ୍ରିମେଣ୍ଟ କରିଥିଲେ 15 ମସିହା ପର୍ଯ୍ୟନ୍ତ। 15 ମସିହା ପର୍ଯ୍ୟନ୍ତ ଆମକୁ 2500 ଟଙ୍କା ଯେଉଁ ଜାଗା ଭଡ଼ା ଦେଉଥିଲେ। ପୁଣି 15 ମସିହାରେ ପୁଣି ସାନି ଏଗ୍ରିମେଣ୍ଟ 9 ବର୍ଷ ହେଲା ଯେ ମୋତେ 10,000 ଟଙ୍କା ଲ୍ୟାଣ୍ଡ ଭଡ଼ା ଦେଉଥିଲେ। 16 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ମୋତେ 10,000 ଲେଖାଏଁ ଦେଲେ। ତାପରେ ଟାୱାର ବନ୍ଦ ହେଇଗଲା। ସେଇ ଦିନଠୁ ଟାୱାର ଅକର୍ମଣ୍ୟ ହେଇକି ପଡ଼ିଲା। ମୁଁ ବାରମ୍ବାର ଅଫିସକି ଜଣେଇଲି। ସେ ଯାହାକୁ ଯେଉଁମାନେ ଅଫିସକି ଏଠିକି ଆସୁଥିଲେ, ମୁଁ ତାଙ୍କୁ ପଚାରିଲି। ମୁଁ କହିଲି, ଟାୱାର ତ ବନ୍ଦ ହେଇଗଲା, ଆଉ ତୁମ ଟାୱାର ଉଠେଇ ଦେଇକି ମୋ ପଇସା ଇଏ କ୍ଲିୟର କରିକି ଟାୱାର ହଟା। ସିଏ ଥାଇ କହିଲେ ଯେ ଆମେ ଏଥିରେ ନାହୁଁ। ଓମ୍ ପ୍ରକାଶ ବାବୁଙ୍କୁ ଫୋନ୍ କଲି, ସେ ଯେ ଆମେ ଏଇ କମ୍ପାନୀରେ ନାହୁଁ। ପ୍ରଧାନଙ୍କୁ ଫୋନ୍ କଲି, ସେ କହିଲେ ଆମେ ଏ କମ୍ପାନୀରେ ନାହୁଁ। ଏମିତି କରିବା ଦ୍ୱାରା ତାପରେ ଖୋଜ ନେଇ ନେଇକା ପୁଅ ଗଲା ତାଙ୍କ ଅଫିସକି, କହିଲା ଆପଣ ଏଇ ଯେଉଁ ଟାୱାର ହଟେଇ ଦିଅନ୍ତୁ ଏଠୁ, ଆମ ପଇସା ଇଏ କରନ୍ତୁ। ନା, ଠିକ୍ ଅଛି, ଆମେ 2-4 ଦିନ ଭିତରେ ଯିବୁ, ଏମିତି ବାରମ୍ବାର କହିଲେ। ଏଇ ଯେଉଁ 26 ମସିହାରେ ଯେଉଁ ପବନ ଦେଲା, ହଁ, ଆଜିକି ବର୍ଷେ ହେଲା ଆଣ୍ଟିନାଟା ପବନ ଟିକେ ଦେଲେ ବାଡ଼େଇ ହେଉଥିଲା। ମୁଁ ଅଫିସକି ଜଣେଇଲି, ଆଣ୍ଟିନା ଗୋଟେ ବଡ଼ ଆଣ୍ଟିନାଟା ହଲୁଛି, ଆସିକି ତାର ଖୋଲି ଦିଅନ୍ତୁ, ନଚେତେ ଯାହା ବ୍ୟବସ୍ଥା କରନ୍ତୁ। ସେ କହିଲେ ହଁ, ପଠେଇଦେବୁ, ଲୋକ ପଠେଇବୁ। କିନ୍ତୁ ଲୋକ ପଠେଇଲେନି କି ଶୁଣିଲେନି କି କିଛି କଲେନି। ଇଏ ହେଲା। ତାପରେ କ'ଣ କଲି, 16, ଏଇ ଯେଉଁ 26 ତାରିଖ ଦିନ ଯେଉଁ ବାତ୍ୟା ଦାନା ବାତ୍ୟା ହେଲା, ଆଣ୍ଟିନାଟା ଏତେ ଜୋରରେ ପଡ଼ିଲା, ମୁଁ ଘରେ ଶୋଇଥିଲି, କ'ଣ ସାଉଣ୍ଡ ଦେଲା, ମିସେସ୍ ଯାଉଥିଲା ବେଲପତ୍ର ପାଇଁ, ତା ଉପରେ ପଡ଼ିଲା। ସିଏ ଥରିକିରି ଆସି ମୋତେ କହିଲା, ଚଞ୍ଚଳ ଆସ, ଚଞ୍ଚଳ ଆସ। ମୁଁ କହିଲି କ'ଣ? ନା, ଆଣ୍ଟିନାଟା ଖସି ପଡ଼ିଲା। ମୁଁ କହିଲି ଆରେ, ଏଇଟା ଖସି ପଡ଼ିଲା, ଏତେ ଜୋର ସାଉଣ୍ଡ। ତାପରେ ବାହାରେ ଲୋକ ବହୁତ ଗଦା ହେଇପଡ଼ିଲେ। ଯେତେବେଳେ ଗଦା ହେଇପଡ଼ିଲେ, କହିଲେ ତୁରନ୍ତ ଏଇଠୁ ହଟା ଶୀଘ୍ର ଟାୱାର, ନହେଲେ ବହୁତ ଅସୁବିଧା ହେବ। ଶଳା ଆମେ ଆମ ଜୀବନ ବି କେତେ, ତୁମେ ତ ମରିବ ମରିବ, ଆମ ଜୀବନ ବି କେତେବେଳେ ଚାଲିଯିବ, ଏମିତି କହିଲେ। ତାପରେ ମୁଁ ବାରମ୍ବାର, ହଁ, ମୁଁ ଯାଇକି ଆଇଏସ୍ଙ୍କୁ କହିଲି। ମୁଁ କହିଲି ସାର୍, ଏଇ ଘଟଣା କହିବା। ସେ କହିଲେ ମୁଁ ଏଥିରେ କିଛି କରିପାରିବି ନାହିଁ। ତାପରେ ତାଙ୍କୁ ଲିଗାଲ ନୋଟିସ୍ ଦେଲି ଅଫିସକି, ଥାନାକୁ, ଏସ୍ପିଙ୍କୁ, କଲେକ୍ଟରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଲି। ତାର ରିପ୍ଲାଏ କିଛି ଆସିଲା ନାହିଁ। ପୁଣି 15 ଦିନ ପରେ ଏ ଯେଉଁ ନୋଟିସ୍ ଦେଲି, ସିଏ ଆଉ କିଛି ରିପ୍ଲାଏ ଦେଲେନି କି ଆସିଲେ ନାହିଁ। ପୁଣି ନୋଟିସ୍ ଲଗେଇଲି, ଆଉ ଆସିଲେନି। ମୁଁ ବାଧ୍ୟ ହେଇକି ଆଣ୍ଟିନା ହେଇ ତା ଭିତରେ ଗୋଟେ ଗୋଟେ ରଡ଼ ଆଙ୍ଗେଲ ଖସିଲା। ଖସିଲା ଯେମିତି ମୁଁ କହିଲି ଠିକ୍ ଅଛି, ମୁଁ ଲୋକ ଲଗେଇକି ନହେଲେ ଗଦେଇ ଦେଉଛି, ସିଏ ତାଙ୍କର ଆସିକି ତା ମୋ ଅଡ଼ୁଆ ତୁଟେଇବେ, ତାଙ୍କର ଜିନିଷ ନେବେ, ଯଦି ନହେଲେ ନଚେତେ ମୁଁ ମୋର ବାହାରେ ଫିଙ୍ଗିଦେବି।
2017 ମସିହାରୁ ମେଣ୍ଟେନାନ୍ସ ଅଭାବରୁ ଟାୱାରରୁ ପାର୍ଟସ ଖସୁଥିବାରୁ ଭୟଭୀତ ଥିଲେ ପାଖରେ ଥିବା ପରିବାର ଲୋକେ। ତେବେ ଏହି ବିଷୟରେ ଜମି ମାଲିକ ମ୍ୟାନେଜର ମାନସ ନାୟକଙ୍କ ଅବଗତ କରିଥିଲେ ବି କୌଣସି ପଦକ୍ଷେପ ନାହିଁ। ଖସିପଡ଼ିଥିବା ସାମଗ୍ରୀକୁ ଖୋଲି ରଖିଛନ୍ତି ଜମି ମାଲିକ। ବକେୟା ପାଉଣା ପାଇଁ କାମାକ୍ଷାନଗରଠାରେ ଆଇନର ଆଶ୍ରୟ ନେଇଛନ୍ତି ଜମି ମାଲିକ।